ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ତେବେ ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓରେ ଏ ଅଧମ ଆପଣମାନଙ୍କ ପାଇଁ ନେଇ ଆସିଛି ଭିନ୍ନ ଏକ ବିଷୟବସ୍ତୁ ଏବଂ ଭାବଗର୍ଭକ ଏବଂ ନିଛକ ସତ ଭିତ୍ତିକ କଥା ଶୀର୍ଷକ ଆଜିର ଆଲୋଚନା ଚକ୍ରରେ ସ୍ଥାନ ପାଇବ। ତେବେ କଥାଟି କ'ଣ, କେଉଁ ନିଛକ ସତ୍ୟ, କେଉଁ ତତ୍ତ୍ୱଜ୍ଞାନ ଭିତ୍ତିକ କଥା ଆଜି ଆମେ ଆଲୋଚନା କରିବା, ସେ ବିଷୟରେ ଆପଣଙ୍କୁ ମୁଁ ସଂକ୍ଷେପରେ କହି ରଖୁଛି। କେଉଁ ବିଷୟରେ ଆଜିର ଭିଡ଼ିଓରେ ଆମେ ଭାଗବତ କଥା ଆଲୋଚନା କରିବା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓରେ କେଉଁ କଥାକୁ ସ୍ଥାନ ଦେବା। ଶାସ୍ତ୍ର କହୁଛି କ'ଣ, ସବୁ ମଞ୍ଜି ମଞ୍ଜି କଥା ଆଜ୍ଞା, ଯାହା ନିଛକ ସତ୍ୟ, ଯାହା ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ କିଛି ଜାଣିଥିବେ ଆଉ କିଛି ଜାଣିନଥିବେ। ଏମିତି ଅଜଣା କଥାକୁ ଆପଣମାନଙ୍କ ଜ୍ଞାତସାରରେ ଆଜି ମୁଁ କ'ଣ କରିବି ନା ସେଇ କଥାକୁ ଆପଣଙ୍କ ଜ୍ଞାତସାରରେ ଭର୍ତ୍ତି କରିବି ଏବଂ ଆପଣଙ୍କର ମନମୀନକୁ ଏକ କରିଦେବି, ଆପଣଙ୍କର ହୃଦୟର ସମସ୍ତ ବାସ୍ତବ ଜ୍ଞାନକୁ ପ୍ରଦାନ କରିବି ଆଜିର ଏହି ସଂକ୍ଷିପ୍ତ ଭିଡ଼ିଓରେ। ତେବେ ଭକ୍ତବନ୍ଧୁ, ଭିଡ଼ିଓକୁ କେବେ ବି ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ବକ୍ସକୁ ଯାଇ ଶେଷରେ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ଯଦି ଆପଣ ମୋ ଚ୍ୟାନେଲ ପାଇଁ ନୂଆ ହେଇଥାନ୍ତି ତାହେଲେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବେଇ ଦେଇ ଅଲ୍ ନୋଟିଫିକେସନ୍କୁ ଆକ୍ଟିଭ୍ କରିଦେବେ, ଯାହାଫଳରେ କି ସମସ୍ତ ଅପଲୋଡ଼ ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତେବେ ଭକ୍ତବନ୍ଧୁ, ଆଉ ଡେରି କରିବାନି, ଆଜିର ତତ୍ତ୍ୱଭିତ୍ତିକ କଥାକୁ, ଆଜିର ନିଛକ ସତ୍ୟ କଥାକୁ ଆଜିର ଭାଗବତ କଥା ଆଲୋଚନାରେ ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓରେ ଆଲୋଚନା କରିବା ପାଇଁ ଆସନ୍ତୁ। ଆଲୋଚନା କରିବା ପୂର୍ବରୁ ଆସନ୍ତୁ ମୋ ପ୍ରାଣର ଭକ୍ତ ବନ୍ଧୁମାନେ ସମସ୍ତେ ଏକତ୍ରିତ ହୋଇ ଯୋଡ଼ା ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କର ଦାସାନୁଦାସ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଏବଂ ସାଙ୍ଗରେ ନେଇ ଆସିଛି ଆଜି ଅତ୍ୟନ୍ତ ନିଛକ ସତ୍ୟ ଭାବରସାତ୍ମକ ସାରଗର୍ଭକ ତତ୍ତ୍ୱଜ୍ଞାନ ଭିତ୍ତିକ ଏମିତି ଏକ ଅଭିନ୍ନ କଥା ଶୀର୍ଷକ, ଯାହା ହେଉଛି କ'ଣ ନା ଶାସ୍ତ୍ର କ'ଣ କହୁଛି ବା ଶାସ୍ତ୍ର କହୁଛି କ'ଣ। ଶ୍ରୀମଦ୍ ଭଗବତ ଗୀତାରେ ଯେତେବେଳେ ଭଗବାନ ବାସୁଦେବ ଅର୍ଜୁନକୁ ମହାଭାରତ ଯୁଦ୍ଧର ମଧ୍ୟସ୍ଥଳରେ ଶ୍ରୀମଦ୍ ଭଗବତ ଗୀତା ବୁଝାଉଛନ୍ତି, ସେଇ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ବାସୁଦେବ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ଆରେ ତୁ ଯଦି କର୍ମ କ'ଣ ଜାଣିପାରୁନୁ, ଅକର୍ମ କ'ଣ ଜାଣିପାରୁନୁ, କେଉଁ ବାଟରେ ଯିବା ଉଚିତ ଜାଣିପାରୁନୁ, କେଉଁ ବାଟରେ ଯିବା ଅନୁଚିତ ଜାଣିପାରୁନୁ, କେଉଁ କର୍ମ କରିବା ଉଚିତ, କେଉଁ କର୍ମ କରିବା ଅନୁଚିତ, ମଙ୍ଗଳ କେଉଁଥିରେ, ଅମଙ୍ଗଳ କେଉଁଥିରେ, ତୁ ମୁକ୍ତି ପାଇବୁ କେଉଁ କର୍ମ କଲେ ଏବଂ ବନ୍ଧନ ହେବୁ କେଉଁ କର୍ମ କଲେ, ତୁ ଯଦି ଜାଣିପାରୁନୁ ତାହେଲେ ତୁ ଆଜିଠାରୁ ଶାସ୍ତ୍ର ପଢ଼, ଶାସ୍ତ୍ର ପଢ଼, ଶାସ୍ତ୍ର ପଢ଼। ଏବଂ ଆଉ କ'ଣ କର ନା ମହାଜନ ଜେନ ଗତସ୍ୟ ପନ୍ଥା, ଅର୍ଥାତ୍ ମହାଜନମାନେ ଯେଉଁ ପଦାଙ୍କ ଅନୁସରଣ କରି ଯାଇଛନ୍ତି ତୁ ସେଇ ବାଟରେ ଚାଲେ। ଆଉ ଯଦି ତୁ ତାହା ଜାଣିପାରୁନାହୁଁ ତାହେଲେ ବିଭିନ୍ନ ପ୍ରକାର ପୁରାଣ ଶାସ୍ତ୍ର ପଢ଼, ଶାସ୍ତ୍ରରେ ଉଭୟ ଭଲ ମନ୍ଦ କଥା ଲେଖା ଅଛି, କେଉଁ କର୍ମ କରିବା ଉଚିତ, କର୍ମ କିଏ, ଅକର୍ମ କିଏ, ବିକର୍ମ କିଏ, କେଉଁ କର୍ମ କରିବା ଉଚିତ, କେଉଁ କର୍ମ କରିବା ଅନୁଚିତ, କେଉଁ କର୍ମ କଲେ ମୁକ୍ତି ପାଇବ, କେଉଁ କର୍ମ କଲେ ବନ୍ଧନରେ ପଡ଼ିଯିବ, ଏ ସବୁ କଥା ଉଭୟ ଶାସ୍ତ୍ରରେ ଭଲ ମନ୍ଦ କଥା ଲେଖା ଅଛି। ତେଣୁ ତୁ ଶାସ୍ତ୍ର ମତେ ଚଳିବା ଉଚିତ। ତେଣୁ ଆଜି ଆମେ ସେଇ ଶାସ୍ତ୍ର କ'ଣ କହୁଛି, କେଉଁ କଥା କହୁଛି, ଯେଉଁ କଥାକୁ ଆମେ ଜୀବନରେ ପ୍ରୟୋଗ କରିବା।
ଏମିତି ଆଜି ପାଞ୍ଚଟି କାରଣ ବିଷୟରେ ଆମେ ଆଜି ଆଲୋଚନା କରିବା, ଶାସ୍ତ୍ର ଭିତ୍ତିକ ପାଞ୍ଚଟି କାରଣ ବିଷୟରେ। ଅନେକ କାରଣ ଅଛି, ଗୋଟିଏ ଭିଡ଼ିଓରେ ତାହା ସରିବା ଅସମ୍ଭବ ଆଜ୍ଞା। ତେଣୁ ପାଞ୍ଚଟି ପାଞ୍ଚଟି କାରଣ କରି ଆମେ ଗୋଟିଏ ଗୋଟିଏ ଭିଡ଼ିଓ କଲେ ସଂକ୍ଷିପ୍ତ ଭିଡ଼ିଓ ହେବ ଏବଂ ଆପଣଙ୍କୁ ବୋର୍ ଲାଗିବ ନାହିଁ। ଆପଣ ତା କ'ଣ କରିବେ ନା ନିର୍ବିଘ୍ନରେ ଦେଖିପାରିବେ ବା ଆନନ୍ଦରେ ଦେଖିବେ। ତେଣୁ ପାଞ୍ଚଟି ପାଞ୍ଚଟି କାରଣ କରି ସଂକ୍ଷିପ୍ତ ଭାବରେ ଏହି ଭିଡ଼ିଓ ଆମେ ପ୍ରସ୍ତୁତ ମୁଁ ଆପଣମାନଙ୍କ ପାଇଁ କରିବି। ତାହା ପ୍ରତି ଭାଗରେ ଆପଣ ଯେମିତି ଦେଖିବାକୁ ନ ଭୁଲନ୍ତି। ତେବେ ଆଜିର ଭାଗରେ ମୁଖ୍ୟ ପାଞ୍ଚଟି କାରଣ ଆମେ ଆଜିର ଭିଡ଼ିଓରେ ସ୍ଥାନିତ କରିବା। ଶାସ୍ତ୍ର କହୁଛି କ'ଣ? ପ୍ରଥମ କାରଣ ଆଜ୍ଞା, ପ୍ରଥମ କାରଣ କ'ଣ ନା ପିତା ବୀଜ ଓ ମାତା ରଜ ଦ୍ୱାରା କେବଳ ମାତୃଗର୍ଭରେ ଗୋଟିଏ ଶରୀର ତିଆରି ହୁଏ। ଆମେ ସମସ୍ତେ ଜାଣିଛେ, ପିତା ମାତା ସଂଯୋଗରେ କ'ଣ ହୁଏ ନା ନୂତନ ଜୀବର ସୃଷ୍ଟି ହେଇଥାଏ। ପିତା ମାତା ସଂଯୋଗ କାଳେ ଏ ବିହିଜା ଲେଖିଲା କପାଳେ। ପିଲାମାନଙ୍କର ଭାଗ୍ୟ କେଉଁଠି ତିଆରି ହୁଏ? ପିତା ମାତାଙ୍କର ଗର୍ଭରୁ ଯେତେବେଳେ ସନ୍ତାନଟି ସୃଷ୍ଟି ହୁଏ, ମାତୃଗର୍ଭରେ ପିତାର ବୀର୍ଯ୍ୟ ଯେତେବେଳେ ସଂଯୋଗ ହୋଇଥାଏ ମାତାର ରଜ ସହିତ, ପିତାର ବୀର୍ଯ୍ୟ ଯେତେବେଳେ ସଂଯୋଗ ହୋଇଥାଏ, ଯେଉଁ ସମୟ ଥାଏ ସେତେବେଳେ, ଯେଉଁ ସମୟ ଥାଏ, ଯଦି ଖରାପ ସମୟ ଥାଏ ସନ୍ତାନଟି ଖରାପ ହୋଇଥାଏ, ଯଦି ଭଲ ବେଳା ଥାଏ ତାହେଲେ ସନ୍ତାନଟି ଭଲ ହେଇଥାଏ। ଆପଣ ଲକ୍ଷ୍ୟ କରିଥିବେ, ଗୋଟିଏ ମା ଚାରୋଟି ସନ୍ତାନ ଜନ୍ମ ଦେଉଛି, ଦୁଇଟି ଝିଅ ହେଉ କି ଦୁଇଟି ପୁଅ ହେଉ, ଏମିତି ଚାରୋଟି ସନ୍ତାନକୁ ସେ ଜନ୍ମ ଦେଲେ, ତା ଭିତରୁ ଦୁଇଟି ଭଲ ହେଉଛନ୍ତି, ଦୁଇଟି ଖରାପ ହେଇଯାଉଛନ୍ତି, ଗୋଟିଏ ଭଲ ହେଉଛି ଆଉ ତିନି ଜଣ ଖରାପ ହେଇଯାଉଛନ୍ତି, ତିନି ଜଣ ଭଲ ହେଉଛନ୍ତି, ଜଣେ ଖରାପ ହେଇଯାଉଛି। ଏମିତି କାହିଁକି ହେଉଛି? ପିତା ମାତା ସଂଯୋଗ କାଳେ ଏ ବିହିଜା ଲେଖିଲା କପାଳେ। ଯେତେବେଳେ ପିତାମାତାଙ୍କର ସମ୍ଭୋଗ ସ୍ଥାପନ ହେଲା, ମାତାର ରଜ ଏବଂ ପିତାର ବୀର୍ଯ୍ୟ ଯେତେବେଳେ ଏକ ହେଇଗଲେ, ସେଇ ସମୟ ହେଲା କ'ଣ ନା ଜୀବର ସୃଷ୍ଟି ହେଲା। ସେତିକି ବେଳେ ଏ ଧରାପୃଷ୍ଠରେ କେଉଁ କାଳ ଥିଲା? ମାହେନ୍ଦ୍ର ବେଳା ଥିଲା ନା ଅମୃତ ବେଳା ଥିଲା, ଦିନ ଥିଲା ନା ରାତି ଥିଲା, ଦ୍ୱିପହର ଥିଲା ନା ସଞ୍ଜ ଥିଲା ନା ସକାଳ ଥିଲା, କେଉଁ ବେଳା ଥିଲା? ବେଳା ଅନୁସାରେ ଆଜ୍ଞା କପାଳ ସେତିକି ବେଳେ ଲେଖା ହେଇଗଲା। ପିଲା ଭଲ ହବ କି ମନ୍ଦ ହବ, ଚୋର ହବ କି ଖଣ୍ଟ ହବ, ଡକାୟତ ହବ କି ବିଧର୍ମୀ ହବ, ସବୁ କିଛି ସେତିକି ବେଳେ ମାତା ଗର୍ଭରେ ଲେଖା ହେଇଗଲା। ତେବେ ପିତା ବୀଜ ଓ ମାତା ରଜ ଦ୍ୱାରା କେବଳ ମାତୃଗର୍ଭରେ ଗୋଟିଏ ଶରୀର ତିଆରି ହୁଏ। ଶରୀର ତିଆରି ହେଇଗଲା, କିନ୍ତୁ ଈଶ୍ୱର ଆତ୍ମଶକ୍ତିକୁ ତା ମଧ୍ୟରେ ପ୍ରବେଶ କରାଇ ଜୀବରେ ପରିଣତ କରନ୍ତି। ମାତା ପିତା ସିନା କ'ଣ କରନ୍ତି ନା ଉଭୟ ସମ୍ଭୋଗ କରି ଜୀବଟିଏ ସୃଷ୍ଟି କରନ୍ତି, କିନ୍ତୁ ସେ ଜୀବ ଜୀବଦାନ କେମିତି ପାଏ, ଚଳଚଞ୍ଚଳ କେମିତି ହୁଏ, ଖାଦ୍ୟ କେମିତି ଖାଏ, ନିଶ୍ୱାସ ପ୍ରଶ୍ୱାସ କୋଉଠୁ ଆସେ, ଏ ଇନ୍ଦ୍ରିୟମାନେ ଚଳଚଞ୍ଚଳ କେମିତି ହୁଅନ୍ତି, ଆଖି କେମିତି ଦେଖେ, କାନ କେମିତି ଶୁଣେ, ନାସା ବାସ୍ନା ଆଘ୍ରାଣ କେମିତି କରେ, ପାଟି କେମିତି କଥା କୁହେ, ଜିଭ କେମିତି ସ୍ୱାଦ ବାରିପାରେ, ଚର୍ମ କେମିତି ସ୍ପର୍ଶ ଜାଣିପାରେ, ଏସବୁ କିପରି ସମ୍ଭବ ହୁଏ? ନା ପରମ ପିତା ପରମ ବ୍ରହ୍ମ କ'ଣ କରନ୍ତି ନା ଏଇ ମାତା ପିତା ଯେଉଁ ମାତୃଗର୍ଭରେ ଗୋଟିଏ ଶରୀରଟିଏ ସୃଷ୍ଟି କଲେ, ପରମ ପିତା କ'ଣ କରନ୍ତି, ସେଇ ଶରୀର ଭିତରେ ବା ଏ ମାଟିର ଘଟ ଭିତରେ ଆତ୍ମଶକ୍ତିକୁ ତା ମଧ୍ୟରେ ପ୍ରବେଶ କରାଇ ଜୀବରେ ପରିଣତ କରାନ୍ତି। ତାପରେ ସେ ହେଇଯାଏ ଚଳଚଞ୍ଚଳ। ଜୀବାତ୍ମାକୁ ପ୍ରବେଶ କରାନ୍ତି କିଏ? ପରମାତ୍ମା। ତେଣୁ ଇଏ ହେଉଛି ମାଟି ଘଟ। ଏ ମାଟି ଘଟ ପଞ୍ଚଭୂତରୁ ସୃଷ୍ଟି ହେଇଛି। କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ଏ ପାଞ୍ଚଭୂତ। ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନକୁ କହିଛନ୍ତି, ଏ ପଞ୍ଚଭୂତରୁ ଏ ଶରୀର ସୃଷ୍ଟି। ଏବଂ ଯେତେବେଳେ ଏ ଶରୀର ମୃତ ହବ, ସେତେବେଳେ ପଞ୍ଚଭୂତରେ ଶରୀର ମଧ୍ୟ ମିଶିଯିବ। ଇଏ ଦେହରେ ଯେଉଁ ରକ୍ତ ଥିବ ଏ ପାଣିରେ ମିଶିଯିବ, ଜଳତତ୍ତ୍ୱରେ। ଏ ଶରୀରରେ ଯେଉଁ ମାଂସ ମେଦ ହାଡ଼ ଥିବ ସେ ମୂର୍ତ୍ତିକାରେ ମିଶିଯିବ, କ୍ଷିତିରେ ମିଶିଯିବ, ପୃଥିବୀରେ ମିଶିଯିବ। ଇଏ ଦେହରେ ଯେଉଁ ନିଶ୍ୱାସ ବାୟୁ ଅଛି ସେ ପବନରେ ମିଶିଯିବ। ଏ ଦେହରେ ଯେଉଁ ତାପ ଅଛି ସେ ତାପରେ ମିଶିଯିବ। ତେଣୁ ଏବଂ ଆତ୍ମା କ'ଣ ହବ? ସେ ଶୂନ୍ୟରେ ଚାଲିଯିବ କୁଆଡ଼େ। ତେଣୁ ଏ ପଞ୍ଚଭୂତରେ ଶରୀର ତିଆରି ହେଇଛି, ଏ ପଞ୍ଚଭୂତରେ ଦିନେ ବିଲୀନ ହେଇଯିବ। ଦ୍ୱିତୀୟ ନମ୍ବର, ଶରୀରର ମୃତ୍ୟୁ ହୁଏ। ଶରୀର ଭିତରେ ଥିବା ଆତ୍ମଶକ୍ତି ଅନ୍ୟ ଘଟରେ ପ୍ରବେଶ କରେ, ଆତ୍ମା ମରେ ନାହିଁ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇଛନ୍ତି, ବାରମ୍ବାର ଆମର ଜନ୍ମ ହୁଏ, ମୃତ୍ୟୁ ହୁଏ, ଜନ୍ମ ମୃତ୍ୟୁ ଜନ୍ମ ମୃତ୍ୟୁ, ଏମିତି ଜନ୍ମ ମୃତ୍ୟୁ ଚକ୍ରରେ ଆମେ ପଡ଼ିଛେ। 84 ଲକ୍ଷ ଯୋନି ଭ୍ରମି ଭ୍ରମି ଆମେ ମଣିଷ ପରି ଏକ ଦୁର୍ଲଭ ଜନ୍ମକୁ ପ୍ରାପ୍ତ କରିଛେ। ଏ ଦୁର୍ଲଭ ଜନ୍ମକୁ ଯେମିତି ଆମେ ଏ ଜନ୍ମରେ ଏପରି କର୍ମ କରିବା ଯେମିତି ପରଜନ୍ମ ଆହୁରି ଆମର ସୁନ୍ଦର ହେବ। ତେଣୁ ଯଦି ଏ ଜନ୍ମରେ ଆମେ ଖରାପ କାମ କରିବା, ତାହେଲେ ପାପ ପାଇଁ ଆମେ ତଳକୁ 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 ଅଧୋଗତି ହେବା। ଉର୍ଦ୍ଧ୍ୱଗତି ହେବା ଦରକାର। ଆମେ ଆଜି ଯେଉଁ ଜନ୍ମ ପାଇଛେ, ଆମେ ପୁଣି ପରଜନ୍ମ ପାଇଁ ବାଟ ପ୍ରସ୍ତୁତ କରିବା ଦରକାର। ମୁଁ ପରଜନ୍ମ ପାଇଁ ମୁଁ କେମିତି ଏକ ଆହୁରି ସୁନ୍ଦର ଜନ୍ମ ପାଇବି, ସାଧୁ ସନ୍ଥ ପଣ୍ଡିତ ଜ୍ଞାନବନ୍ତ ଏମିତି ଏକ ଜନ୍ମ ପାଇବି, ସେମିତି ବାଟ ଏଇଠି ଏଇ ଜନ୍ମରେ ତିଆରି କରିବା ଦରକାର। ତେଣୁ ଶରୀରର ମୃତ୍ୟୁ ହୁଏ। ଭଗବାନ କହିଛନ୍ତି, ଅର୍ଜୁନକୁ ବୁଝାଉଛନ୍ତି, ହେ ଅର୍ଜୁନ, ତୁମେ କାହିଁକି କହୁଛ ଯୁଦ୍ଧ କରିବ ନାହିଁ? ତୁମ ହାତ କାହିଁକି ଥରୁଛି? ତୁମ ଚର୍ମ କାହିଁକି ଲୋଳ ହେଇଯାଉଛି? ତୁମ ଆଖିରୁ କାହିଁକି ଧାର ଧାର ହେଇକି ଲୁହ ଝରି ଯାଉଛି? ଆରେ ତୁମର ଏଇ କାହିଁକି ମୋହ ଆସିଲା? ତୁମ ପରି ବୀର ପାଖରେ ଇଏ ମୋହ କାହିଁକି ଆସିଲା? ଏଇଥିପାଇଁ କି ସୃଷ୍ଟି ହେଇଗଲା ଆଜ୍ଞା 18 ଖଣ୍ଡର ଗୀତା, 18 ଭାଗରେ ବିଭକ୍ତ ହେଇଗଲା। କେବଳ ଅର୍ଜୁନଙ୍କର ମୋହ ନାଶ କରିବା ପାଇଁ ଶ୍ରୀମଦ୍ ଭଗବତ ଗୀତାର ସୃଷ୍ଟି ହେଇଗଲା। ଭଗବାନ ଶ୍ରୀକୃଷ୍ଣ ଗୀତା ସୃଷ୍ଟି କରିଦେଲେ କେବଳ ଅର୍ଜୁନଙ୍କର ଏଇ ମୋହ ନାଶ କରିବା ପାଇଁ। ଆଜି ଅର୍ଜୁନକୁ ବୁଝାଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ଆରେ ତୁ ଯାହାକୁ କହୁଛୁ ଇଏ ହେଉଛି ମୋର ମାମୁଁ, ଇଏ ହେଉଛି ମୋର ଭାଇ, ଇଏ ହେଉଛି ମୋର ଶଳା, ଇଏ ହେଉଛି ମୋର ସମୁଦି, ଏ ହେଉଛି ମୋର ପୁଅ, ସବୁ ମିଛ, ସବୁ ମିଛ, ସବୁ ମିଛ, ସବୁ ଏଠି ଅଭିନୟ। କେହି କାହାର ଏଠି ବାପ ନୁହନ୍ତି, କେହି କାହାର ଏଠି ପୁଅ ନୁହନ୍ତି, କେହି କାହାର ଏଠି ସ୍ତ୍ରୀ ନୁହନ୍ତି। ଏଠି ସମସ୍ତେ ଗୋଟିଏ ଗୋଟିଏ ଅଭିନୟ କରିବାକୁ ଆସିଛନ୍ତି। ଅଭିନୟ ସରିଗଲେ ଯିଏ ଯାହା ବାଟରେ ଚାଲିଯିବ। କେହି ଏଠି ସଂସାର କାହାର ଚିରସ୍ଥାୟୀ ଧାମ ନୁହେଁ। ଏଠି କେହି ଚିରସ୍ଥାୟୀ ହେଇକି ରହିପାରିବେ ନାହିଁ। ଜନ୍ମ ଯାହାର ଅଛି, ମୃତ୍ୟୁ ତା ପଛେ ପଛେ ଧାଉଁଛି। ମୃତ୍ୟୁ ଜନ୍ମ ହେଲା ମାନେ ଆମେ ସମସ୍ତେ ମୃତ୍ୟୁ ଆଡ଼ିକି ଧାଇଁଛେ, ମୃତ୍ୟୁ ବାଟକୁ, ମୃତ୍ୟୁ ପଥରେ ଧାଇଁଛେ ବା ମୃତ୍ୟୁ ଆଡ଼କୁ ଯାଉଛେ। ଆମର ଆୟୁଷ ଧୀରେ ଧୀରେ କମି କମି ଆସୁଛି। ଜନ୍ମ ହେଇଛେ ମାନେ ଆମ ସମସ୍ତଙ୍କୁ ଦିନେ ନା ଦିନେ ମରିବାକୁ ପଡ଼ିବ। ତେଣୁ ଶରୀରର ମୃତ୍ୟୁ ଅଛି, ଆତ୍ମା ହେଉଛି ଅବିନାଶୀ। ହେ ଅର୍ଜୁନ, ତୁମେ ଯାହାକୁ କହୁଛ ମାରିବ ବୋଲି, ମୁଁ ତାକୁ କେବେଠାରୁ ମାରି ସାରିଛି। ତୁମେ ମାରିବ ବୋଲି ତୁମର ପାପ ହବ, ଏ କଥା ତୁମେ ମନ ମଧ୍ୟରେ ଚିନ୍ତା କର ନାହିଁ। ତୁମେ କାହାକୁ ମାରୁଛ? ଆତ୍ମା ତ ଅବିନାଶୀ। ଆତ୍ମାର ଶରୀର ନାହିଁ, ସେ ନିରାକାର ନିରଞ୍ଜନ ପରମ ବ୍ରହ୍ମ। ସେ ନିଆଁରେ ପଡ଼ିପାରେ ନାହିଁ, ଅସ୍ତ୍ର ତାକୁ ହାଣିପାରେ ନାହିଁ, ପବନ ତାକୁ ଉଡ଼ାଇ ପାରେ ନାହିଁ, ସେ ଜଳରେ ବୁଡ଼େ ନାହିଁ, ନିଆଁରେ ପଡ଼େ ନାହିଁ। ଆତ୍ମା ଅବିନାଶୀ, ସେ ଚିରଦିନ ରହିଛି, ରହିଥିବ। ତେଣୁ ଯୁଦ୍ଧରେ ତୁମେ ତ ଆତ୍ମାକୁ ମାରିପାରିବ ନାହିଁ, ତାହେଲେ ତୁମକୁ ପାପ କାହିଁକି ଗ୍ରାସ କରିବ?
ଏମିତି ଅନେକ କଥା ଶ୍ରୀମଦ୍ ଭଗବତ ଗୀତାରେ ବୁଝେଇଛନ୍ତି। ତେଣୁ ଶରୀର ମୃତ୍ୟୁ ହୁଏ, ଶରୀର ଭିତରେ ଥିବା ଆତ୍ମଶକ୍ତି ଅନ୍ୟ ଘଟରେ ପ୍ରବେଶ କରେ, ଆତ୍ମା ମରେ ନାହିଁ। ଆତ୍ମା ଅଜର ଅମର ଚିରଦିନ ରହିଛି, ଇଏ ରହିଥିବ। ତେଣୁ ଭକ୍ତବନ୍ଧୁ, ଆଜି ତ ସମୟ ହେଇଗଲାଣି। ଆଜି 5ଟି କାରଣ ବିଷୟରେ କହିଥିଲେ ଆଲୋଚନା କରିବା ପାଇଁ, ମାତ୍ର 2ଟି କାରଣ ଆଲୋଚନା କରିବା ପରେ ଆଜିର ଭିଡ଼ିଓର ସମୟ ସମାପ୍ତ ହେଇଯାଇଛି। ତେଣୁ ଅବଶିଷ୍ଟ କାରଣ ବିଷୟରେ ଆଗାମୀ ଭିଡ଼ିଓରେ ଏମିତି ଆଲୋଚନା ଜାରି ରହିବ ଏବଂ ଆପଣମାନେ ଭିଡ଼ିଓକୁ ଆମୂଳଚୂଳ ଦେଖିବେ ଏବଂ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆସନ୍ତୁ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଭଗବାନ ବାସୁଦେବଙ୍କ ପଦ ପଙ୍କଜ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଭାଗବତ କଥା ଆଲୋଚନା। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି।